ଜୟ ଜଗନ୍ନାଥ ଗାଇଜ୍।
ମୋର ପ୍ରିୟ ଭାଇ ଭଉଣୀମାନେ, କେମିତି ଅଛ? I hope ଆପଣ ମାନେ ଭଲରେ ଥିବେ। ମୁଁ ପ୍ରିୟବ୍ରତ, ଆପଣ ମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡିଓରେ।
ହଁ ଜି, କେମିତି ଅଛ? ସବୁ ବଢ଼ିଆ? ଆଉ ଇଣ୍ଟ୍ରୋ କେମିତି ଲାଗିଲା?
बेटा, तुमसे ना हो पाएगा।
चलो भाई, देखो अब मैं क्या करता हूँ।
ତ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋତେ କୁହ, ଏ ସାମ୍ନାରେ ଦେଖାଉଥିବା ଭ୍ୟୁ କେମିତି ଦେଖାଉଛି? ପାହାଡ଼, ରାସ୍ତା କେମିତି ଦେଖାଉଛି? ତ ମୁଁ ଯେଉଁ ରାସ୍ତାରେ ଏବେ ଅଛି, ଇଏ ହେଉଛି ଆମର କଟକରୁ ଆଠଗଡ଼ ଯିବାକୁ ରାସ୍ତା। ତ ଯେଉଁମାନେ କପିଳାସ ବାଲା ଭିଡ଼ିଓ ଦେଖିଥିଲେ, ଲାଷ୍ଟରେ ମୁଁ କହିଥିଲି ବାରବାଙ୍କ ଘାଟିର ଗୋଟେ ସେପାରେଟ୍ ଭିଡ଼ିଓ ବନେଇବା ପାଇଁ। ତ ସେପାରେଟ୍ ଭିଡ଼ିଓ ଏଇଟା। ତ ସେତେବେଳେ ମୁଁ ପକେଇ ପାରିନଥିଲି, ତ ଏବେ ପକଉଛି, ଲେଟ୍ରେ ପକଉଛି। ତ ଇଏ ଯେଉଁ ରାସ୍ତାରେ ମୁଁ ଅଛି, ଇଏ ହେଉଛି ଆମର କଟକ ଆଉ ଆଠଗଡ଼କୁ ଲାଗିଛି। ତ ଏ ରାସ୍ତା ଏବେ କାମ ଚାଲିଛି, ଆଉ ଟିକେ ଷ୍ଟାର୍ଟିଂରୁ ଆପଣଙ୍କୁ ଖରାପ ପଡ଼ିବ ରାସ୍ତା, ବାକି କିଛି ବାଟ ଆସିଲା ପରେ ବଢ଼ିଆ ପଡ଼ିବ। ତ ମୁଁ ଏବେ ଯେଉଁଠି ଅଛି, ଇଏ ହେଉଛି ଭୁବନେଶ୍ୱରରୁ ମୁଁ 45 କିଲୋମିଟର କ୍ରସ୍ କରିସାରିଲିଣି। ଆଉ ବାଟରେ ରହିଗଲି ଟିକେ ଲଘୁଶଙ୍କା ପାଇଁ। ଆକ୍ଚୁଆଲି ଲଘୁଶଙ୍କା ହିନ୍ଦୀ ୱାର୍ଡ଼, ଯେଉଁ ଆମ ଓଡ଼ିଆରେ କୁହାଯାଏ ହାଲକା ହେବାକୁ। ତ ମୁଁ ଟିକେ ବାଟରେ ରହିଗଲି ହାଲକା ହେବାକୁ, ତାପରେ ପୁଣି ମୋର ଜର୍ଣ୍ଣି ଷ୍ଟାର୍ଟ କଲି। ଆଉ ଯେଉଁମାନେ ଜାଣିଥିବେ, ଦେଖ, ଯେ ଗୋଟେ ଜିନିଷକୁ ନେଇକି ସମସ୍ତଙ୍କର ଅଲଗା ଅଲଗା ଦେଖିବାର ହେଉଛି, ମାନେ ନଜରିଆ ସମସ୍ତଙ୍କର ଅଲଗା ଅଲଗା ଥାଏ। ତ କାହାକୁ ରାସ୍ତା ଭଲ ଲାଗେ, କାହାକୁ ଡେଷ୍ଟିନେସନ୍ ଭଲ ଲାଗେ, ତ ସମସ୍ତଙ୍କର ଅଲଗା ଅଲଗା ପଏଣ୍ଟ ଅଫ୍ ଭ୍ୟୁ ଥାଏ। ତ ମୋତେ ସବୁଠୁ ବଢ଼ିଆ ଲାଗେ ରୋଡ଼। ଯେଉଁମାନେ ମୋର କାଳିଜାଇ ବାଲା ଭିଡ଼ିଓ ଦେଖିଥିବେ, ଯେଉଁଟା ମୁଁ ଫାଷ୍ଟ ମୋଟୋ ବ୍ଲଗ୍ କରିକି ପକେଇଛି, ତ ସେଇ ବାଲାରେ ଆପଣମାନେ ଦେଖିଥିବେ ଏତେ ବଢ଼ିଆ ଭ୍ୟୁ ତାର, ଆଏ ହାଏ। ଆଉ ବେସିକାଲି ଦେଖିବାକୁ ଗଲେ ଇଏ ତ ମୋର ଫାଷ୍ଟ ବାଲା ରୋଡ଼ ବାଲା ଟ୍ରିପ୍, ବଟ୍ ମୁଁ ଏ ଭିଡ଼ିଓ ପକେଇ ନଥିଲି। ଯେତେବେଳେ ମୁଁ କପିଳାସ, ଯେଉଁମାନେ ଆପଣ କପିଳାସ ବାଲା ଭିଡ଼ିଓ ଦେଖିଥିବେ, ତ ସେତେବେଳେ ମୁଁ ଭିଡ଼ିଓ ଲାଷ୍ଟରେ କହିଥିଲି କି ବାରଘାଟିର ଗୋଟେ ସେପାରେଟ୍ ଭିଡ଼ିଓ ପକେଇବି। ତ ଇଏ ହେଲା ସେ ବାଲା ଭିଡ଼ିଓ। ତ ସେତେବେଳେ ପକେଇ ନଥିଲି ମୁଁ। ତାପରେ ଏଇଟା ହେଉଛି ମାନେ କାଳିଜାଇ ବାଲା ଭିଡ଼ିଓ ବନେଇ ଦେଇଥିଲି। କାଳିଜାଇ ଭିଡ଼ିଓ ପରେ ବହୁତ ସାରା ଭିଡ଼ିଓ ବନେଇ ସାରିଲା, ଏ ବନେଇ ଦେଇଛି, ବଟ୍ ଏଇଟା ମୁଁ ପଛରେ ପକଉଛି। ଆଉ ଏମିତି ଦେଖିବାକୁ ଗଲେ ଆକ୍ଚୁଆଲି କିନ୍ତୁ ମୋର ଫାଷ୍ଟ ମୋଟୋ ବ୍ଲଗ୍ ଥିଲା ଏଇଟା। ଆଉ ମୋଟୋ ବ୍ଲଗ୍ ତ ସେମିତି ପ୍ରଫେସନାଲ ନୁହଁ, ବଟ୍ ନର୍ମାଲି ବନଉଛି ଏମିତି ଆଉ। ତ ସକାଳୁ ସକାଳୁ ଗାଧେଇ ପାଧେଇକି ମୁଁ ରେଡ଼ି ହେଇକି ବାହାରିଗଲି। ଆଉ ବାଟରେ ଯାଇକି ଚୁଡ଼ା କଦଳୀ ଚକଟି ଖାଇ ପୁଣି ମୁଁ କପିଳାସ ପାଇଁ ବାହାରିଲି। ତ ବାଟରେ କିଛି କାମ ଥିଲା, ଯୋଉଠି ମୋତେ ଘଣ୍ଟାଟା ଭଳିଆ କାମ ଥିଲା। ତ ସେଥିପାଇଁ ମୁଁ 8ଟା ବେଳୁ ବାହାରିଗଲି ଘରୁ। ତ ସେଠି ମୋ ଯୋଉଠି କାମ ଥିଲା ସେଠି ପହଞ୍ଚିଲି 9:30, 10ଟା ହେଇଯାଇଥିଲା। ସେଠି ଘଣ୍ଟାଟେ ଖଣ୍ଡେ କାମ ଥିଲା, କାମ ସାରିକି 11ଟା 11:30ରେ ମୁଁ ବାହାରିଗଲି। ଆଉ ବାହାରିଲା ବେଳକୁ ହେଇଯାଇଥିଲା ବହୁତ ସାରା ଖରା।
साला ये दुख का खत्म नहीं होता बे।
ବଟ୍ ଏ ଭ୍ୟୁ ଦେଖିକି ମନ ପୁରା ମୋର ପୁରି ଯାଉଥିଲା। ବାସ୍ ଖାଲି ଗୋଟେ ହିଁ ଜିନିଷ ରହିଗଲା କି ମୁଁ ଏକୁଟିଆ ଯାଇଥିଲି, ସାଙ୍ଗରେ ଆଉ ଜଣେ କିଏ ଥିଲେ ଆହୁରି କେତେ ବଢ଼ିଆ ଲାଗିଥାନ୍ତା। ଆଏ ହାଏ।
समझ रहे हो? समझ रहे हो आप? समझ रहे हो?
କ୍ଷମା କରିବେ, ଆକ୍ଚୁଆଲି ସେମିତି କିଛି ନୁହଁ, ମଜାକ ପାଇଁ ପକେଇଦେଲି। ଆଉ ଧୀରେ ଧୀରେ ଏଡିଟିଂ ଶିଖୁଛି କି ଯେମିତି ଆଗରୁ ମୁଁ ଖାଲି ନର୍ମାଲ ବାଲା ଭିଡ଼ିଓ ବନଉଥିଲି, ଆଉ ଖାଲି ସିମ୍ପଲ ଯେମିତି ହେଇଯାଉଥିଲା ପୁରା। ତ ଏବେ ଟିକେ ଟିକେ ଭାବୁଛି କି ଅଲଗା ଅଲଗା ଜିନିଷ ବି ଆଡ଼୍ କରିକି ପକେଇବି, ଯେମିତି ଏବେ ବନଉଛି ଏଇଟା। ଆଉ ତ ଇଏ ମୋର ଫାଷ୍ଟ ଭିଡ଼ିଓ ଥିଲା ଯୋଉଟା ମୁଁ ଏଡିଟିଂ କରି। ତ ଫାଷ୍ଟ ହେଉଛି ଏଡିଟିଂ ମୁଁ ନିଜେ କରୁଛି, ତ ମେ ବି କିଛି ଜାଗାରେ ଭୁଲ ଭୁଲ ହେଇଯାଇପାରେ। ତ ଯଦି କୋଉଠି ଭୁଲ ହେଇଯାଇଥାଇପାରେ ତ ମୋତେ କ୍ଷମା କରିଦେବେ, ଆଉ ମୋତେ କମେଣ୍ଟରେ କହିବେ କି ଭାଇ, ଏ ଜାଗାରେ ଏଇଟା ଭୁଲ ହେଇଗଲା, ତ ମୁଁ ସେଇଟା ନେକ୍ସଟ ଭିଡ଼ିଓରେ କରେକ୍ଟ କରିବାକୁ ଟ୍ରାଏ କରିବି। ତ ମୁଁ ମେନ୍ ରୋଡ଼ରେ ଯାଉଥିଲି। ମେନ୍ ରୋଡ଼ରେ ଗଲାବେଳେ ଗୋଟେ ଗୁଗଲ ମ୍ୟାପ୍ ମୋତେ ଗୋଟେ ସର୍ଟକଟ୍ ରାସ୍ତା ଦେଖାଇଲା, ଗୋଟେ ଗାଁ ଭିତର ରାସ୍ତା। ତ ମୁଁ ସର୍ଟକଟ୍ ନେଇଗଲି। ଗାଁ ଭିତରକୁ ଗଲାବେଳକୁ ଲାଗୁଥିଲା ଏମିତି ଲୋକ କେହି ଗାଁରେ ରହୁ ହିଁ ନାହାନ୍ତି, ସବୁ ଲୋକ ଛାଡ଼ି ଛୁଡ଼ି ପଳେଇଛନ୍ତି, ପୁରା ସୁନସାନ ରାସ୍ତା ଥିଲା। କିଛି ବାଟ ଗଲା ପରେ ସବୁ ଘର ଫର ଦେଖାଗଲା। ତାପରେ ଯାଇକି ମୋତେ ଲାଗିଲା କି ନାଇଁ, ରାସ୍ତା ଅଛି। ତ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ବାଲା ଜିନିଷ, ଯେତେବେଳେ ଗାଁରେ ମୁଁ ଏଣ୍ଡିଂରେ ପହଞ୍ଚିଲି, ଏଣ୍ଡିଂ ପରଠୁ ବହୁତ ସାରା ଜାଗାରେ ଲୋକାଲ ଲୋକ ବସିକି ଖଜୁରୀ ତାଡ଼ି ବିକୁଥିଲେ। ଆଉ ପୁରା ଖଜୁରୀ ଗଛ ପୁରା ଫୁଲ, ଆଉ ସବୁ ଗଛରେ ଠେକି ଲଗା ହେଇଥିଲା। ଦେଖିବାକୁ ଏତେ ବଢିଆ ଲାଗୁଥିଲା, ଏତେ ବଢିଆ ସିନେରୀ ଥିଲା, ଆୟ ହାୟ। ଯଦି କେବେ ଯାଉଛନ୍ତି କଟକ ପଟେ, ଯଦି କେବେ ଯାଉଛନ୍ତି କଟକ ଆଠଗଡ଼ ରୋଡ ଦେଇକି, ତ ସେ ସର୍ଟକଟ୍ ନେବେ, ସବୁ ବହୁତ ବଢିଆ, ବହୁତ ବଢିଆ ଭ୍ୟୁ ମିଳିବ ଆପଣଙ୍କୁ। ଆଉ ବହୁତ କମ ବାଟ ବି, ଆଉ ପାଖାପାଖି 5ରୁ 6 କିଲୋମିଟର କମି ଯାଇଥିଲା। ଆଉ ସବୁଠୁ ବଢିଆ ଥିଲା ତାର ଭ୍ୟୁ। ତ ତାର ନାଁ ଥିଲା କୁକୁଡ଼ାଝର। ତ ନାଁ କେମିତି ପଡ଼ିଥିଲା ଜଣା ତ ନାହିଁ, ବଟ୍ ନାଁ ତ ଥିଲା କୁକୁଡ଼ାଝର। ତ ଫାଇନାଲି 70-75 କିଲୋମିଟର ଗାଡ଼ି ଚଲେଇଲା ପରେ ମୁଁ ଆସି ପହଞ୍ଚିଲି କପିଳାସ ପାଖାପାଖି। ଆଉ ଏ ଭ୍ୟୁ ଦେଖନ୍ତୁ, ଭ୍ୟୁ ଦେଖି ମନ ମୋର ପୁରା ଭରିଗଲା। ଆଉ ମୁଁ ଭାବୁଥିଲି ଲୋକାଲ ଲୋକ ଏଠି ଯଦି ଥିବେ କେତେ ବଢିଆ, ସବୁବେଳେ ଏଇ ଭ୍ୟୁ ଦେଖୁଛନ୍ତି। ମେ ବି ଯେମିତି ଆମେ ଗୋଟେ ଜାଗା ରହିଗଲେ ଏମିତି ବୋର୍ ହେଇଯାଏ, ମେ ବି ଲୋକାଲ ଲୋକ ସେଠି ସେମିତି ହିଁ ଥିବେ। ଆଉ ଆମକୁ, ଆମେ ଯେହେତୁ ଥରେ ଥରେ ଆସୁଛୁ, ସେଥିପାଇଁ ଆମକୁ ବେଶୀ ଭଲ ଲାଗୁଛି। ତ ମୁଁ କିଛି ବାଟ ଆଗକୁ ଗଲି। ଆଗକୁ ଗଲା ପରେ ଇଏ ପଇଲା ଆମର କପିଳାସ ଭିତରକୁ ଯିବାକୁ ଗେଟ୍।
ତ ଗେଟ୍ ପାଖରେ ଗୋଟେ ଦୋକାନ ଥିଲା, ମୁଁ ସେଠି ଟିକେ ରହିଲି। ମୁଁ ପଚରା ପଚରି କଲି କେମିତି ଯିବି, କ'ଣ କରିବି, ତ ମୋତେ ଜଣା ନଥିଲା। ମୁଁ କ୍ଲାସ୍ 8ରେ ଥରେ ଆସିଥିଲି କପିଳାସ, ତାପରେ ଆଉ ଆସିନି। ତ ସେଠି ପଚରା ପଚରି କରିସାରିଲି। ପଚରା ପଚରି କରିସାରିକି ପୁଣି ବାହାରିଲି ଯିବାକୁ। ତ ଫାଇନାଲି ଭୁବନେଶ୍ୱରରୁ 70-80 କିଲୋମିଟର ଗାଡ଼ି ଚଲେଇଲା ପରେ ଫାଇନାଲି ମୁଁ ଆସି ପହଞ୍ଚିଲି କପିଳାସରେ। ଆଉ ଇଏ ହେଲା କପିଳାସ ଯିବା ପାଇଁ ଗେଟ୍। ଆଉ ଗେଟ୍ରେ ଲେଖା ହେଇଛି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ବା ବିଜୟସ୍ଥଳୀ। ଆଉ ଭଗବାନଙ୍କୁ ଯେମିତି ଆମେ ଅଲଗା ଅଲଗା ନାଁରେ ପୂଜା କରେ, ତ ମୁଁ ଗୋଟେ କନସେପ୍ଟ ଜାଣିପାରେନି କି ଭଗବାନ ତ ଜଣେ, ତ ତାଙ୍କୁ ଏତେ ସାରା ନାଁରେ କାହିଁ ପୂଜା କରାହୁଏ? ତ ଯେଉଁମାନେ ଜାଣିଛନ୍ତି କମେଣ୍ଟରେ କୁହନ୍ତୁ। ତ ଏ ସାମ୍ନାରେ ଯେଉଁ ଘର ଦେଖାଉଛି, ଇଏ ହେଉଛି ଟିକେଟ୍ କାଉଣ୍ଟର। ତ ଏଠି ଟିକେଟ୍ କରିବ, ଟିକେଟ୍ କଲେ ଯାଇକି ଗାଡ଼ି ନେଇକି ଯାଇପାରିବ। ଆଉ ଗୋଟେ ରାସ୍ତା ଅଛି ଚାଲିକି ଯିବା ରାସ୍ତା, ଯେଉଁଟା 1200 ସରି 1352 ପାହାଚ ଅଛି। ବଟ୍ ଏଇଟା ଗାଡ଼ି ନେଇ ଯିବାକୁ ହେଲେ ଆପଣଙ୍କୁ 20 ଟଙ୍କା ଟିକେଟ୍ କରିବାକୁ ପଡ଼ିବ। ତ ଟିକେଟ୍ କରିକି ଗାଡ଼ି ନେଇକି ଆପଣ ଯାଇପାରିବ। ଆଉ ଟିକେଟ୍ଟା ନେଇକି ଉପରେ ଦେଖେଇବାକୁ ହୁଏ। ତ ଟିକେଟ୍ ଯେଉଁମାନେ କରିବେ ତ ନେଇକି ଯିବେ, ନାଇଁ ତ ସେ ଗାଡ଼ି ରଖିବାକୁ ଦେବେନି ସେଠି। ତ ଫାଇନାଲି ଟିକେଟ୍ ହେଇଗଲା। ଆଉ ଏ ସାମ୍ନାରେ ଯେଉଁ ଗେଟ୍ ଦେଖୁଛନ୍ତି, ଇଏ ହେଉଛି ପାହାଚ ବାଲା ରାସ୍ତା। ଆଉ ମୁଁ ଯାଉଛି ଏବେ ରୋଡ଼ ବାଲା। ତ ଇଏ ହେଲା ବାଙ୍କ ନମ୍ବର 1, ଏଇଠୁ ଷ୍ଟାର୍ଟ ହେଲା ବାଙ୍କ ନମ୍ବର 1। ତ ସବୁ ବାଙ୍କରେ ନମ୍ବରିଂ କରାହେଇଛି। ଟୋଟାଲ୍ 12ଟା ବାଙ୍କ ଅଛି। ଆଉ ଯେଉଁମାନେ ଆସୁଛନ୍ତି ପ୍ଲିଜ୍ ବହୁତ କେୟାରଫୁଲି ଆସିବେ। ବହୁତ ଏକ ତ ପତଲା ବାଲା ରାସ୍ତା, ଗୋଟେ ସେଇ ମାନେ ଗୋଟେ ସାଇଡ଼୍ରେ ଯିବେ ଆଉ ଗୋଟେ ସାଇଡ଼୍ରେ ଆସୁଛନ୍ତି। ତ ଟର୍ଣ୍ଣିଂ ଜାଗାରେ ନା ବେଶୀ ପ୍ରୋବ୍ଲେମ୍ ହୁଏ ଯଦି କାର୍ ଫାର୍ ଆସିଯାଏ। ତ ସେଥିପାଇଁ ଯେଉଁମାନେ ଆସିବେ ତ ବହୁତ କେୟାରଫୁଲି ସହିତ ଆସିବେ। ଆଉ ଦେଖନ୍ତୁ ଭ୍ୟୁ କେମିତି ଅଛି ଆଉ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ମୋତେ କହିବେ।
Wow! Beautiful!
ଆଉ ଯଦି ଆସୁଛନ୍ତି ଟ୍ରାଏ କରନ୍ତୁ 2 ଜଣ ଆସିବା ପାଇଁ, କାରଣ 2 ଜଣ ଆସିଲେ ଆହୁରି ବହୁତ ଏନ୍ଜୟ ଆପଣ କରିପାରିବେ। ଯେମିତି ଗୋଟେ ଗୋଟେ ଜାଗାରେ ମୁଁ ରହିବାକୁ ଚାହୁଁଥିଲି ବାଟରେ, ବଟ୍ ମାଙ୍କଡ଼ମାନଙ୍କ ପାଇଁ ରହିପାରୁନଥିଲି, ଯେହେତୁ ମୁଁ ଏକୁଟିଆ ଥିଲି, ଟିକେ ଡର ଲାଗୁଥିଲା। ତ ସେଥିପାଇଁ ଯେଉଁମାନେ ଆସୁଛନ୍ତି ଟ୍ରାଏ କର 2 ଜଣ ଆସିବା ପାଇଁ, ନହେଲେ ତ ଏକୁଟିଆ ଆସିଲେ ବି ଚଳିବ। କିଛି ମାଙ୍କଡ଼ମାନେ କାମୁଡ଼ା କାମୁଡ଼ି କିଛି କରୁନାହାନ୍ତି, ବଟ୍ ଯଦି ଆସୁଛନ୍ତି ଟ୍ରାଏ କରନ୍ତୁ 2 ଜଣ ଆସିବା ପାଇଁ, ବେଷ୍ଟ ରହିବ ମୋ ଓପିନିଅନରୁ। ଆଉ ଭିଡ଼ିଓ ଯେଉଁଠି ନର୍ମାଲ୍ ଅଛି ନା, ମୁଁ ଟିକେ ସ୍ପିଡ଼ କରିଦେଇଛି, ବାକି ଟର୍ଣ୍ଣିଂ ଜାଗାରେ ନର୍ମାଲ୍ ରହୁଛି। ଆଉ ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆଉ ଦେଖିବା ପାଇଁ ବୋରିଂ ବି ଲାଗିପାରେ, ତ ସେଥିପାଇଁ ଟିକେ ସ୍ପିଡ଼ କରିଦେଇଛି।
छोटी बच्ची हो क्या?
ଆଉ ଏ ଭିଡ଼ିଓ ଦେଖି ସାରିଲା ପରେ ଯେଉଁମାନେ କପିଳାସ ବାଲା ଭିଡ଼ିଓ ଦେଖିବେ ତାଙ୍କୁ ମୁଁ କହିଦେଉଛି, କପିଳାସ ବାଲା 2ଟା ପାର୍ଟରେ ମୁଁ ଡିଭାଇଡ଼ କରିଛି। ଗୋଟେ ମନ୍ଦିର ବାଲା ପାର୍ଟ, ଆଉ ଗୋଟେ ହେଲା ସୀତା ଏନ୍ତୁଡ଼ିଶାଳ ଦେବସଭା। ତ ମନ୍ଦିର ବାଲା ପାର୍ଟ ନା ପୁରା କମ୍ପ୍ଲିଟ୍ ଆପଣ ହେଉଛି ମାନେ ପୁରା ଡିଟେଲରେ ପାଇବେ। ତ ଜଣେ ନନାକୁ ବି ପଚାରିଥିଲି, ନନା ବି ହେଉଛି କହିଛନ୍ତି ତା ଦେହରେ। ଆଉ ସୀତା ଏନ୍ତୁଡ଼ିଶାଳ ଦେବସଭା ଏଇଟା ନା ମୁଁ ବି ଟିକେ କନଫ୍ୟୁଜ୍ ଏଇଥିପାଇଁ କି ସେଠିକାର ଲୋକାଲ ଲୋକ ହିଁ କହୁଛନ୍ତି କି ନାଇଁ ଏଇଟା ରିଏଲ୍ ନୁହଁ, କାଳ୍ପନିକ। ତ ରିଏଲ୍ କି କାଳ୍ପନିକ ମୁଁ ତ ଜାଣିନି, ବଟ୍ ଆପଣମାନେ ଯଦି କିଏ ଜାଣିଛନ୍ତି ତ ପ୍ଲିଜ୍ କମେଣ୍ଟରେ ମୋତେ କହିବେ, ତାକି ମୁଁ ବି ଜାଣିପାରେ। ଆଉ ପ୍ଲିଜ୍ ଯେଉଁମାନେ ଦେଖିନାହାନ୍ତି ଯାଇକି ଚ୍ୟାନେଲକୁ ଦେଖିଦେବେ, ଆଉ ତାର ଲିଙ୍କ୍ ବି ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଇରେକ୍ଟ ଡିସ୍କ୍ରିପସନ୍ରେ ବି ଯାଇକି ଦେଖିପାରିବେ। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆପଣମାନେ ଭାବୁଛନ୍ତି କି ମୁଁ ସିଡ଼ି ପଟେ ନ ଆସି କାହିଁକି ଏପଟେ ଆସିଲି। ସିଡ଼ି ପଟେ ଗଲେ ମୁଁ 20-25 ମିନିଟ୍ରେ ପହଞ୍ଚି ଯାଇଥାନ୍ତି, ସେଥିପାଇଁ ମୁଁ ସିଡ଼ି ପଟେ ଗଲିନି, ମୁଁ ଗାଡ଼ିରେ ଆଇଲି। ଆଉ ମୁଁ ପୁରା ଫିଟନେସ୍ ପୁରା ଫିଟ୍ ଅଛି ମୁଁ।
झूठ बोलो, बार बार झूठ बोलो।
ତ ଆକ୍ଚୁଆଲି ନା ମୁଁ ଯେତେବେଳେ 8 କ୍ଲାସ୍ରେ ସ୍କୁଲ ପିକନିକ୍ରେ ଆସିଥିଲି, ତ ସେତେବେଳେ ମୁଁ ସିଡ଼ି ବାଟେ ହିଁ ଯାଇଥିଲି। ତ ସିଡ଼ି ବାଟେ ଅଳ୍ପ ଗୋଟେ ଏକ୍ସପିରିଏନ୍ସ ତ ଅଛି, ବାକି ବାଇକ୍ ବାଲା ଖାଲି ଶୁଣିଥିଲି, ବଟ୍ ବାଇକ୍ ବାଲା କେବେ ଯାଇନଥିଲି। ବହୁତ ସମସ୍ତେ ପ୍ରାୟ କହିଥିଲେ କି ବାଇକ୍ ପଟେ ହିଁ ବେଶୀ ଭଲ ଲାଗେ, ତ ସିଡ଼ି ପଟେ ହିଁ ଭଲ ଲାଗେ ସମସ୍ତ ଲୋକଙ୍କ ସହିତ ମିଶିକି ଯିବାକୁ, ବାଇକ୍ ପଟେ କିନ୍ତୁ ଭିଉଟା ଟିକେ ବେଶୀ ଭଲ ଲାଗେ। ତ ସେଥିପାଇଁ ମୁଁ ଏଥରକ ବାଇକ୍ ବାଲା କଲି। ତ ଏଇ ଇୟର୍ର ଲାଷ୍ଟ ଏଣ୍ଡିଙ୍ଗ ଆଡ଼କୁ ମୁଁ ପୁଣି ପ୍ଲାନ୍ କରୁଛି ଆଉ ଥରେ କପିଳାସ ଯିବା ପାଇଁ। ତ ସେତେବେଳେ ଯେତେବେଳେ ଯିବି ତ ସେପଟେ ସିଡ଼ି ପଟେ ଯିବି। ତ I Hope ଆପଣମାନଙ୍କୁ ଦେଖେଇ ପାରିବି, ବହୁତ ଭଲ ଲାଗିବ। ତ ଫାଇନାଲି ମୁଁ ଆସି ଅଧା ଯାଏ ପହଞ୍ଚିଗଲି, ଆଉ ଆପଣମାନଙ୍କୁ ଦେଖାଉଛି ଏଠୁ କେମିତି ଭ୍ୟୁ ଦେଖାଉଛି। ଥରେ ଏ ବାଲା ଭ୍ୟୁ ଦେଖିଦିଅ, ମସ୍ତ ଅଛି ପୁରା ବୋବାଲ।
ଆହୁରି ଅଛି, ମୁଁ ଜଷ୍ଟ ଅଧା ଯାଏ ଏବେ ପହଞ୍ଚିଛି, ଆହୁରି ବହୁତ ବାଟ ଅଛି। ତ ଏଇଠୁ ଲୁକ୍ ଦେଖ କେମିତି, ଭ୍ୟୁ ଦେଖ, ଭ୍ୟୁ କେମିତି ଦେଖାଉଛି ଭାଇ। ସିରିୟସଲି କେବେ ଯଦି ଟାଇମ୍ ମିଳୁଛି ଆସ, ଆଉ ବାଇକ୍ରେ ଆସ, ସବୁଠୁ ବହୁତ ବଢ଼ିଆ ହେଉଛି, ମାନେ ଆପଣଙ୍କର ଏକ୍ସପିରିଏନ୍ସ ରହିବ। ବହୁତ ମସ୍ତ ଲାଗୁଛି, ଏତେ ମାନେ ଏତେ ମସ୍ତ ଲାଗୁଛି ମୁଁ ଏକ୍ସପ୍ଲେନ୍ କରିପାରୁନି।
ଆଉ ଯଦି ଟ୍ରାଏ କରୁଛ, ଜଣେ ଦୁଇ ଜଣ ସିଙ୍ଗିଲ୍ ବାଲା ଟ୍ରାଭେଲ୍ କରୁଛ ବା ଡୁଓ ଟ୍ରାଭେଲ୍ କରୁଛ, ତ ଭାଇ ସିରିୟସଲି ବାଇକ୍ରେ ଆସ, ମସ୍ତ, ମାନେ ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ବାଇକ୍।
ତ ଅଳ୍ପ କିଛି ମୁଁ ମ୍ୟୁଜିକ୍ ବାଲା ପାର୍ଟ ବି ରଖୁଛି, କାରଣ ଏଡ଼ିଟିଂ କରି କରି ମୁଁ ବି ଥକିଗଲି।
ଭାଇ ସାହେବ, ସିରିୟସଲି ଯିଏ ଦେଖୁଛ କହିବ, କମେଣ୍ଟ କରିବ କେମିତି ଲାଗୁଛି। ମୁଁ ଭିଡ଼ିଓ ନ ବନେଇକି ରହିପାରିଲିନି। ମୁଁ ରିଟର୍ନ ଯାଉଥିଲି କପିଳାସରୁ, ଆଉ ରିଟର୍ନ ବାଲା ଭିଡ଼ିଓ ମୁଁ ବନଉନି, ମୋତେ ଜଲ୍ଦି ଯିବାର ଅଛି ଆଉ ଅନ୍ଧାର ହେଇଯିବ ବହୁତ ଜଲ୍ଦି, ତ ମୁଁ ସେଥିପାଇଁ ରିଟର୍ନ ବାଲା ଭିଡ଼ିଓ ବନଉନି। ତ ଆପଣମାନେ ତ ଫାଷ୍ଟ ବାଲା ଭିଡ଼ିଓ ଦେଖିଥିବେ ଆସିବା ବାଲା, ଖାଲି ଜଷ୍ଟ ଏଇଟା କ୍ଲିକ୍ କରିବାର ଥିଲା ତ ରହିଗଲି।
लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ।
150 रुपया देगा।
खत्म, bye bye, tata, good bye, गया।
कौन है ये लोग? कहां से आते हैं ये?
रोम रोम भाइयों, सिस्टम पार देंगे, सिस्टम पार देंगे।